ରାଧେ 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 ବୋଲ ରେ ମନ କୃଷ୍ଣ କୃଷ୍ଣ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଏ ଭିଡ଼ିଓରେ ଅନେକ ଅନେକ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛି। ଆଉ ଆଜିର ଭିଡ଼ିଓଟି ହେଉଛି ବର୍ତ୍ତମାନ ଆମ ଗ୍ରାମ ପାଖରେ ଥିବା ମୋ ସିଉଳା ଗ୍ରାମ। ସେଠି କ'ଣ ହେଉଛି ନା, ଆଜି ସୁଦ୍ଧା ଦୀର୍ଘ 9 ଦିନ ଧରି ରାମଚରିତ ମାନସ ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛି। ଆଉ ସେଠି ବର୍ତ୍ତମାନ ଗୀତିନାଟ୍ୟ ଆକାରରେ ରାମାୟଣର ଦୃଶ୍ୟ ବି କିଛି ଦେଖା ହେଉଛି ସେଠି। ଆଉ ସେଠି ଭଜନ ସମାରୋହ ସହିତ ପ୍ରବଚନ ବି ଦିଆହେଉଛି। ଆଉ ତେଣୁ ବର୍ତ୍ତମାନ ପାଇଁକା ପ୍ରତ୍ୟେକଟି ମାହୋଲ ଭଲ ଆଗରେ ଅଛି ସେଠି। ଆଜିର ଯେହେତୁ ଦୀର୍ଘ 9 ଦିନ ପରେ ଆଜି ତା'ର ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ସେଥିପାଇଁ ମିନିମମ୍ 2000 ଲୋକଙ୍କରୁ ଅଧିକ ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଯେତେ ଲୋକ ଆସିଲେ ବି, ଯେତେ ଭକ୍ତମାନେ, କେହି ବି ଯେମିତି ନିରାଶ ହେଇକି ନ ଯିବେ, ସେଥିପାଇଁ ଦୃଷ୍ଟି ଦିଆଯାଇଛି। ଆଉ ବଡ଼ ପଡ଼ିଆ ଭିତରେ ବଡ଼ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି। ଆପଣମାନେ ଦେଖିବେ, ବହୁତ ସୁନ୍ଦର ଲାଗିବ, ବହୁତ ମଜା ବି ଲାଗିବ ସେ ଜାଗାର ଦୃଶ୍ୟ ଦେଖିବା ପାଇଁ। ଏବେ ଚାଲନ୍ତୁ ଦେଖିନେବା ସେ ଜାଗାର ଦୃଶ୍ୟ କ'ଣ, ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛେ ସିଉଳା ଗ୍ରାମ ପାଖରେ, ଯେଉଁଠିକି ବର୍ତ୍ତମାନ ପାଇଁ ରାମଚରିତ ମାନସ ହେଉଛି। ତେଣୁ ମୁଁ ଆପଣଙ୍କୁ ସେ ଜାଗାକୁ ବୁଲେଇ ନେଉଛି। ଦେଖନ୍ତୁ, ଗେଟ୍ ଆରମ୍ଭରୁ ମୁଁ ଆପଣଙ୍କୁ ନେଇ ବୁଲେଇକି ଦେଖେଇ ନେବି। ପରେ ଆପଣଙ୍କର ସେ ଭିତର ଦୃଶ୍ୟ ସବୁ କିଛି ଦେଖେଇବି। କେତେ ମଜା ଲାଗୁଛି, କ'ଣ ଲାଗୁଛି, ଆପଣ ଟିକେ ଦେଖିକି ଅନୁଭବ କରିବେ। ଆଉ ଠାକୁରଙ୍କ ପ୍ରତି ଟିକେ ଭକ୍ତି ସମର୍ପଣ ଭାବ ବି ରଖିବେ।
ଦେଖନ୍ତୁ, ଆଜକୁ ପ୍ରାୟ 16 ବର୍ଷ ହେବ ଏ ସିଉଳା ଗ୍ରାମରେ ରାମଚରିତ ମାନସ କାର୍ଯ୍ୟକ୍ରମ ପାଳନ କରାଯାଉଅଛି। ମୁଁ ଏବେ ଗେଟ୍ ଭିତରେ ଦେଇ ଆପଣଙ୍କୁ ବୁଲେଇ ନେଉଛି। ଯେଉଁ ଜାଗାରେ ରାମଚରିତ ମାନସ ହେଉଛି ଏବଂ ଯଜ୍ଞ ହେଉଛି, ସେ ଜାଗାରେ ଆପଣଙ୍କୁ ବୁଲେଇ ନେବି। ଦେଖନ୍ତୁ, କେତେ ଆଲୋକ ସଜ୍ଜାରେ ସଜେଇ ହେଇଛି ଏ ଜାଗା। ନେଳି ନାଲି ଲାଇଟ୍, ଗେଟ୍ ଲାଗିକି କେତେ ସୁନ୍ଦର ଲାଗୁଛି ଏ ଜାଗା। ରାମଚରିତ ମାନସ କେତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଉଛି ଅନୁଷ୍ଠିତ। ମୁଁ ଚାଲନ୍ତୁ ଆପଣଙ୍କୁ ଦେଖେଇ ନେଉଛି। ପୁରା ପାଖକୁ ଗଲେ ଆପଣ ଦୃଶ୍ୟ ସମ୍ପୂର୍ଣ୍ଣ ଦେଖିପାରିବେ। ଚାଲନ୍ତୁ, ମୁଁ ଦେଖେଇ ନେଉଛି ଆପଣଙ୍କୁ।
ଭବତି ପ୍ରଭୋ କିମାଚାର କଥಂ ଚୈତାସ୍ମିନ୍ ଗୁଣାନ୍ନତିବର୍ତ୍ତତେ।
ଭଗବତେ ବାସୁଦେବାୟ ସ୍ୱାହା ବାସୁଦେବାୟ।
ଶ୍ରୀ ଭଗବାନ ଉବାଚ ପ୍ରକାଶଂ ଚ ପ୍ରବୃତ୍ତିଂ ଚ ମୋହମେବ ଚ ପାଣ୍ଡବ ନ ଦ୍ୱେଷ୍ଟି ସମ୍ପ୍ରବୃତ୍ତାନି ନ ନିବୃତ୍ତାନି କାଙ୍କ୍ଷତେ।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା ବାସୁଦେବାୟ।
ଉଦାସୀନ ପଦାସୀନ ଗୁଣୈର୍ୟୋ ନ ବିଚଲ୍ୟତେ ଗୁଣା ବର୍ତ୍ତନ୍ତ ଇତ୍ୟେବ ୟୋ ଅବତିଷ୍ଠତି ଲିଙ୍ଗତେ।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା ବାସୁଦେବାୟ।
ସମଦୁଃଖ ସୁଖ ସ୍ୱପ୍ନ ସମଲୋଷ୍ଟା।
ଯେହେତୁ ସନ୍ଧ୍ୟା ସମୟ ପାଖେଇ ଆସିଲାଣି, ଭକ୍ତମାନେ ଧୀରେ ଧୀରେ ଉପସ୍ଥିତ ହେଲେଣି ଏ ଜାଗାରେ। ଆହୁରି ଅନେକ ଭକ୍ତ ଆସିବେ। ମୁଁ ଆପଣଙ୍କୁ କହିଥିଲି, 2000ରୁ 4000, 5000 ଲୋକ ବି ଏଠି ହେଇପାରିବେ। ଯେତେ ଲୋକ ଆସିବେ, ସେତେ ଲୋକଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଛି, ପ୍ରସାଦର ବ୍ୟବସ୍ଥା। ଆପଣ ଟିକେ ଦେଖିବେ ଆଉ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ଅନୁଭବ କରିବେ। ପୁରା ଶେଷ ପର୍ଯ୍ୟନ୍ତ ଆପଣ ଦେଖିବେ ପୁରା।
ଭଗବତେ ବାସୁଦେବାୟ ସ୍ୱାହା ବାସୁଦେବାୟ।
ମାಂ ଚ ୟୋ ବ୍ୟଭିଚାରେଣ ଭକ୍ତିଯୋଗେନ ସେବତେ ସଗୁଣାନ୍ ସମତୀତୈତାନ୍ ବ୍ରହ୍ମ ଭୂୟାୟ କଳ୍ପତେ।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା ବାସୁଦେବାୟ।
ବ୍ରହ୍ମଣୋ ହି ପ୍ରତିଷ୍ଠାଃ ମମୃତସ୍ୟାବ୍ୟୟସ୍ୟ ଚ ଶାଶ୍ୱତସ୍ୟ ଚ ସର୍വଧର୍ମସ୍ୟ ସୁଖସ୍ୟୈକାନ୍ତିକସ୍ୟ ଚ।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା ବାସୁଦେବାୟ।
ଓಂ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସଂବାଦେ ଗୁଣତ୍ରୟ ବିଭାଗ ଯୋଗ ନାମ ଚତୁର୍ଦଶଃ।
ଦେଖନ୍ତୁ ସାଙ୍ଗମାନେ, ଏ ଜାଗାରେ ଏଇ ପୂର୍ଣ୍ଣାହୁତି ପାଇଁ ପୁରୋହିତଙ୍କ ଦ୍ୱାରା ପ୍ରସ୍ତୁତ କେମିତି କରାଯାଉଅଛି। ଆଉ କିଛି ସମୟ ପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହେବ, ପ୍ରସାଦ ସେବନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ଯେତେ ଦେଖୁଛନ୍ତି, ଆମର ରାଧାକୃଷ୍ଣ ମୂର୍ତ୍ତି, ତାପରେ ଏପଟେ ଦୋଳ ବିମାନ ସବୁ ଥୁଆ ହେଇଛି। ଏପଟେ ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନ ସବୁ ମୂର୍ତ୍ତି ଏପଟେ ବି ଅଛି। ଆପଣ ଦେଖୁଥିବେ, ଯଜ୍ଞ କୁଣ୍ଡ ବି ଜଳୁଛି। ତେଣୁ ଇଏ ଯେଉଁ ପୁରୋହିତ ମାନେ, ଇଏ ବି ଏଇ ସିଉଳା ଗ୍ରାମର କିଛି ପୁରୋହିତ ବି ଏଥିରେ ଅଛନ୍ତି ଏବଂ ଅଲଗା ବାହାରୁ ବି ଯେଉଁ ପୁରୋହିତ ମାନେ କିଛି ଯୋଗ ଦେଇଛନ୍ତି। ତେଣୁ କାର୍ଯ୍ୟ ସମ୍ପାଦନ ପାଇଁ ଭଲ ଧୁମଧାମରେ ପ୍ରଚେଷ୍ଟା ଏଠି ଚାଲିଛି। ଆପଣ ଟିକେ ଦେଖନ୍ତୁ ଏବଂ ପୂର୍ଣ୍ଣାହୁତିର ଶେଷ ପର୍ଯ୍ୟନ୍ତ ଦେଖିବେ। ବାଣ ଫୁଟୁଛି ଏବଂ ପ୍ରସାଦ ସେବନ ବି ଚାଲିଛି, ଚରୁ ସେବନ ବି ଚାଲିବ। ସବୁ କିଛି ଏଠି ବ୍ୟବସ୍ଥା କରାଯାଇଛି। ଆପଣ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଠାକୁରଙ୍କ କୃପା ଲାଭ କରନ୍ତୁ। ଯେହେତୁ କାର୍ତ୍ତିକ ମାସର ଏଇଟା ହେଉଛି, ତେଣୁ ଆପଣ ନିଶ୍ଚିନ୍ତ କୃପା ଲାଭ କରିବେ। ଆପଣ ଟିକେ ନଜର ଦିଅନ୍ତୁ, କେତେ ସୁନ୍ଦର ସାଜସଜାରେ ଏଠି ପରିପୂର୍ଣ୍ଣ ହେଇଛି।
ପ୍ରମାଣନ୍ତେ କାର୍ଯ୍ୟକାର୍ଯ୍ୟ ବ୍ୟବସ୍ଥିତ ଜ୍ଞାତ୍ୱା ଶାସ୍ତ୍ର ବିଧାନୋକ୍तं କର୍ମ କର୍ତ୍ତୁର୍ମିହାର୍ହସି।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ବାସୁଦେବାୟ।
ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं योगशास्त्रे कृष्णार्जुन संवादे दैवासुर संपद विभाग योग नाम षोडशः।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦं ଭଗବତେ ବାସୁଦେବାୟ ଇଦं ନମଃ।
परिणामे विषमिव तत्सुखं राजसं।
ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦं ବାସୁଦେବାୟ।
यतः कर्म कुर्वन्नाप्नोति
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦं ବାସୁଦେବାୟ ସ୍ୱାହା। ଇଦं ବାସୁଦେବାୟ।
आसक्ता बुद्धि सर्वत्र बलं दर्पं कामं क्रोधं परिग्रहं न स्तोष्यति विनङ्क्ष्यति।
ବ୍ରହ୍ମ
ଦେଖନ୍ତୁ, ଭକ୍ତମାନଙ୍କର ଯୋଗଦାନ କେତେ ମାତ୍ରାରେ ବଢ଼ି ବଢ଼ି ଚାଲିଛି। ଯେତେ ରାତି ଅଧିକ ହେଉଛି, ଯେତେ ଯଜ୍ଞର ସମୟ ସରି ସରି ଆସିବା ପାଇଁ ହେଉଛି, ସେତେ ଭକ୍ତମାନେ ଏଠି ଯୋଗ ଦେଉଛନ୍ତି। ତେଣୁ ପ୍ରବଳ ଭକ୍ତ ଅଲରେଡ଼ି ହେଇସାରିଲେଣି। ଆପଣ ଟିକେ ଚାରିପଟ ଦୃଶ୍ୟ ନଜର ଦିଅନ୍ତୁ, କେତେ ମାତ୍ରାରେ ଭକ୍ତ ଏଠି ଯୋଗ ଦେଲେଣି। ପୁଣି ବି ଭକ୍ତମାନେ ଆସୁଛନ୍ତି, ଆହୁରି ବି ଏମିତି ଆସିବେ। ଏମିତି ରାତି 11ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଆପଣମାନେ ଦେଖନ୍ତୁ, ତାପରେ ବି ପ୍ରବଚନର କାର୍ଯ୍ୟକ୍ରମ ବର୍ତ୍ତମାନ ହେବା ପାଇଁ ଅଛି। ଆପଣ ପୁରା ଧ୍ୟାନର ସହିତ ଦେଖନ୍ତୁ।
ଅଭି ତतो ବିରାଟ ବିରାଜ ଅଧିପୁର ସଜାତୋऽତ୍ୟରିକ୍ଷଶ୍च ପଶ୍ଚାଦ୍ଭୂମିମଥୁ ପୁରଃ ତସ୍ମାଦ୍ ସର୍ବହୁତରି ପୁରୁଷେଣ ହବିକ ଦେବାୟ ଜ୍ଞବଦନ୍ମଦ ବସନ୍ତୋऽସ୍ୟାସେ ଇଦ୍ମः ଶରଦ୍ଧଭିः ଶତାସ୍ୟାସन् ପରିଧୟସ୍ତ୍ରିः ସପ୍ତସମିଦः କୃତାः ଦେବାୟ ପୁରୁଷं ପୁରୁଷं ପଶୁं ଯଜ୍ଞେନ ଯଜ୍ଞମୟଜନ୍ତ ଦେବ ତାନି ଧର୍ମାणि ପ୍ରଥମ।
ଯଜ୍ଞ ପୂର୍ଣ୍ଣ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଯେହେତୁ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟ ପାଖାପାଖି ହୋଇ ଆସିଲାଣି, ଆଉ କିଛି ସମୟ ପରେ ପୂର୍ଣ୍ଣାହୁତି ସରିବ। ଆପଣମାନେ ଦେଖନ୍ତୁ, ମନର ସହିତ ଟିକେ ଦେଖନ୍ତୁ ଏବଂ କୃପା ଲାଭ କରନ୍ତୁ।
ଓಂ ଯଜ୍ଞେନ ଯଜ୍ଞମୟଜନ୍ତ ଦେବାସ୍ତାନି ଧର୍ମାणि ପ୍ରଥମ ନ୍ୟାସନ୍ନ ତେହନାକं महिमानः ସଜନ୍ ଯତ୍ର ପୂର୍ବେ ସାଧ୍ୟାः ଶାନ୍ତିଦେବାः। ନମନାं ହରିଣେ
ସୁବର୍ଣ୍ଣରଜତସ୍ରଜା।
ଚନ୍ଦ୍ରାं ହିରଣ୍ମୟୀं ଲକ୍ଷ୍ମୀं ଜାତବେଦୋ ମାମିହୋପହ୍ୱये ଶ୍ରିୟः।
मनसः काममागोतिं वाचः
ସତ୍ୟମସୀମହି ସୂରୂପମନ୍ୟस्य ମହି ସୃଷ୍ଟ୍ରୟତାମ୍ୟସାः କର୍ଦମେନ ପ୍ରଜାଭୂତ ମହି ସମ୍ଭବ କର୍ଦମ ଶ୍ରିୟं ଭାସୟ ମେ କୁଲେ ମାତରୋ ପଦ୍ମମାଲିନୀ ଆପସୃଜन्तु ସିଘ୍ନାନି ଚିକ୍లీତବସମେ ଗୃହେ ନିଚ ଦେବୀ ମାତରं ଶ୍ରିୟं ଭାସୟ ମେ କୁଲେ।
पुष्करिणीं पुष्टिं पिङ्गलां पद्ममालिनी।
ଚନ୍ଦ୍ରାं ହିରଣ୍ମୟୀ ଲକ୍ଷ୍ମୀं ଜାତବେଦୋ ମଆବହ।
आर्द्रां यकरिणीं यष्टिं सुवर्णां हेममालिनी।
ସୂର୍ଯ୍ୟାं ହିରଣ୍ମୟୀ ଲକ୍ଷ୍ମୀं ଜାତବେଦୋ ମଆବହ।
आवह जातवेदो
ଲକ୍ଷ୍ମୀମନପଗାମିନୀं यस्य ଧनं मे जुषतां ଦେବୀ ସର୍ବକାମ ସ୍ୱଦେହି ମେ।
ପ୍ରଭୁ
ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତୁ। ଭବସି ମାତର୍ ଆୟୁଷ୍ମନ୍तं କରୋତୁ ମେ।
ଧनं वायुर्धनं सूर्यो ଧनं वसो।
ଧନମିନ୍ଦ୍ରୋ वरुणो धनमश्विना
सोमं पिब सोमं पिबति वृत्रः
सोमं धनस्य सोमिनं मह्यं ददातु सोमिनः न क्रोधो न च मात्सर्यं न लोभो न शुभमतिः।
ज्ञानमत्याश्रीषु
सरसिजनिलये सरोजहस्ते धवलधरा सुगन्धमालि शोभे भगवति हरिवल्लभे मनोज्ञे त्रिभुवनभूतिकरि प्रसीद मह्यं
विष्णुपत्नी।
ତାଙ୍କର ଦୁଃଖ ଦୁର୍ଦ୍ଦଶା ଦୂରୀଭୂତ କରନ୍ତୁ ବୋଲ ଆନନ୍ଦେ ଏକବାର।
ଜୟ ଶ୍ରୀରାମ।
ମୁଦ୍ରା ମୃଦୁବୃଦ୍ଧ ମହାମୁଦ୍ରା ପରମେକରଣାନି ମୃଡ଼ନମାଗ୍ନେ ଆଜ୍ୟାସनं ସ୍ୱାହା, ମୃଡ଼ନମାଗ୍ନେ ଆଜ୍ୟ ପାଦାସनं ସ୍ୱାହା, ମୃଡ଼ନମାଗ୍ନେ ଆଜ୍ୟ ଗନ୍ଧं ସ୍ୱାହା, ଆଜ୍ୟ ପୁଷ୍ପं ସ୍ୱାହା, ଆଜ୍ୟ ଧୂପं ସ୍ୱାହା, ଆଜ୍ୟ ନୈବେଦ୍ୟं ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ଓಂ ଅପାନାୟ ସ୍ୱାହା, ଓಂ ବ୍ୟାନାୟ ଓಂ ଉଦାନାୟ ଓಂ ସମାନାୟ ଓಂ ଅମୃତୋପସ୍ତ୍ରନମସି ନୈବେଦ୍ୟନ୍ତେ ଆଚମନୀୟକ ମୁଖବାସ କର୍ମକନମପତି ଆଚମନୀୟକ ତସ୍ମୈ ସଦା ନମୋ ନମଃ। ଗଦୋ ନମୋ ନମଃ। ଓಂ ଭୂ ସ୍ୱାହା, ଭୁବୋ ସ୍ୱାହା, ଓಂ ସ୍ୱ ସ୍ୱାହା, ଭୂର୍ଭୁବଃ
ଇଦं ଭୂ ବାୟବେ, ଇଦं ସୂର୍ଯ୍ୟାୟ, ଅଗ୍ନି ବାୟୁ ସୂର୍ଯ୍ୟଭ୍ୟः,
ଓಂ ତର୍ନୋ ଅଗ୍ନି ବରୁଣ ସବିଦ୍ୱାନ ତପସ୍ସୌରଭେ ସଜିତ୍ତ ବିଶ୍ୱଦେଶାଂସି ପୂର୍ବଂ ଅଗ୍ନି ବରୁଣାଭ୍ୟାମ୍ ଓಂ ସତର୍ନୋ ଅଗ୍ନୟ ବଲ ଭୂପତିରିତିଷ୍ଠ ଶ୍ରିୟାସବିଷ୍ଟୋ ବେ କର୍ଣ୍ଣ ବରୁଣରାଣ ପରିମୁଖ ସବଣେତି ସ୍ୱାହା।
ଅଗ୍ନି ବରୁଣାଭ୍ୟାମ୍। ବରୁଣାଭ୍ୟାମ୍।
ଓಂ ଅୟସ୍ୟାଗ୍ନି ସନ୍ନବି ସତ୍ୟପାଦಂ ସତ୍ୟମିତ୍ରୟାନ ଜୀବାସಂ ଦୈବ ସଦಂ ସ୍ୱାହା।
ଅଗ୍ନये
ଜତେ ସତବରୁଣ ଜୟ ସହସ୍ରଜଙ୍ଗୀୟା ପାଦ ବିଦନ୍ତ ବାନ୍ଧବ ଦେବନ୍ନଦ୍ୟ ସବିତୁର୍ବିଶ୍ୱଭ୍ୟ ଦେବେଭ୍ୟ ମରୁଦ୍ଭ୍ୟ ସ୍ୱର୍ଗେଭ୍ୟ ସ୍ୱାହା।
ସ୍वर्ଗେଭ୍ୟ ବର୍ଗେଭ୍ୟः।
ଓಂ ଉତ୍ତମ ବରୁଣ ପାଦମସମାଧବ ତାବୟମାଦିତ୍ୟ ପ୍ରତିତପନାକ୍ଷଦିତୟଜାମో ସ୍ୱାହା।
वरुणाय
ପ୍ରଜାପତୟେ
ସ୍ୱାହା ଇଦଂ ପ୍ରଜାପତୟେ।
ପିଲାମାନେ, ପୂର୍ଣ୍ଣାହୁତି କରିବା।
ବସି ପଡ଼ିଥାନ୍ତୁ।
ସମସ୍ତେ ଟିକେ ହାତ ଯୋଡ଼ିକିରି ଭଗବାନଙ୍କୁ ଡାକ, ପ୍ରଭୁ ତୁମେ ରକ୍ଷା କର୍ତ୍ତା। ଓମ ଋଗ୍ବେଦାୟ ନମଃ, ଓମ ଯଜୁର୍ବେଦାୟ ନମଃ, ଓମ ସାମବେଦାୟ ନମଃ, ଅଥର୍ବବେଦାୟ ନମଃ।
ଓମ
ତଦୁପରି ସମିଧଂ ନାରିକେଳଂ ଦତ୍ତ୍ୱା ଆନନ୍ଦେ ଗୋପାଳ। ଓମ ଋଗ୍ବେଦାୟ ନମଃ, ଯଜୁର୍ବେଦାୟ ନମଃ, ସାମବେଦାୟ ନମଃ, ଅଥର୍ବବେଦାୟ ନମଃ। ତଦୁପରି ନାରିକେଳଂ ସମିଧଂ ଦତ୍ତ୍ୱା ପୂର୍ଣ୍ଣାଦପି। ଓಂ ପୂର୍ଣ୍ଣାଦପି ସମସ୍ତଙ୍କର ମନୋବାଞ୍ଛିତ ଫଳ ପ୍ରାପ୍ତି କରନ୍ତୁ। ଋଗ୍ବେଦାୟ ନମଃ, ଯଜୁର୍ବେଦାୟ ନମଃ, ସାମବେଦାୟ ନମଃ, ଅଥର୍ବବେଦାୟ ନମଃ। ଓಂ ପୂର୍ଣ୍ଣମଦଃ। ସମସ୍ତେ ନମସ୍କାର କର। ସମସ୍ତେ ମନୋବାଞ୍ଛିତ ଫଳ ପ୍ରାପ୍ତି କରନ୍ତୁ।
ବାପା, ଟିକେ ଖୋଳ ଧର, ଆଳତି କରିବା। ଶିଉଳାରେ ନଦିଆ ଖୋଳ ବାଲା କେହି କୋଳ ନାହିଁ, କିନ୍ତୁ ସମସ୍ତଙ୍କୁ ନିମନ୍ତ୍ରଣ ଦରକାର। କଣ କରିବ କାହିଁ?
ଶୁଭ ମଙ୍ଗଳ ଜୟ ମଙ୍ଗଳ।
ତୁଙ୍ଗ ମାଳିକା ଡମ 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 ନିନାଦବ ଡମରବଜ ଚକାର ଚଣ୍ଡ ତାଣ୍ଡବ ତନୋତୁ ନ ଶିବଂ ଶିବ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ପ୍ରଭୁ ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ପ୍ରଭୁ ଜଟା କଟା ସମ୍ଭ୍ରମ ଲୋରବି ଶିବଲ୍ଲରୀ ବିରାଜମାନ ବର୍ଦ୍ଧନି ଧଗା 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 ଜ୍ୱଳ ଲଲାଟ ପଟ୍ଟ ପାବକୀ କିଶୋର ଚନ୍ଦ୍ରଶେଖର ରତି ପ୍ରତି କ୍ଷଣଂ ମମ ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସୁର ଦିଗନ୍ତ ସନ୍ତତି ସୁର ଦିଗନ୍ତ ସନ୍ତତି ପ୍ରମୋଦମାନ ମାନସେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ପ୍ରଭୁ ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହରି ବୋଲ ହରି ବୋଲ, ଜୟ ରାମ ଜୟ ଜୟ ରାମ। ବିନୋଦିନୀ ଡମ୍ବରୁ ବାଦିନୀ ନୃତ୍ୟ ବିଲାସିନୀ ନୃତ୍ୟରତେ କୁଙ୍କୁମ ମର୍ଦିନୀ କନ୍ଦକୁଲଚନୀ ମନ୍ଥର ଗାମିନୀ ଗାନରତେ। ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଧାନିନୀ ହେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଧାନିନୀ ହେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ହରେ ନାଚ ରେ ନାଚ ରେ ନାଚ ରେ ନାଚ ମନ ଝୁଲି ଝୁଲି ନାଚ ରେ, ଝୁଲି ଝୁଲି ନାଚ ରେ, ରାମ ପ୍ରେମେ ନାଚ ରେ, ରାମ ପ୍ରେମେ ନାଚ ରେ, ରାମ ପ୍ରେମେ ନାଚ ରେ, ରାମ ପ୍ରେମେ ନାଚ ରେ, ନାଚ ରେ ନାଚ ରେ ମନ ତାଥେଇ ତାଥେଇ, ନାଚ ରେ ନାଚ ରେ ମନ ତାଥେଇ ତାଥେଇ, ଆଉ ହରି ବୋଲ।
ଦେଖନ୍ତୁ, କେତେ ମାତ୍ରାରେ ଭକ୍ତଙ୍କ ସମାଗମ ଏଠି ହେଲାଣି। ଆପଣ ଟିକେ ଚାରିପଟର ନଜର ଦିଅନ୍ତୁ, ଆପଣ ଅନୁଭବ କରିପାରିବେ ପ୍ରକୃତରେ ଗ୍ରାମରେ ଅନୁଷ୍ଠାନଟି ବଡ଼ ଅନୁଷ୍ଠାନ। କେତେ ମାତ୍ରାରେ ଭକ୍ତ ଏଠି ବର୍ତ୍ତମାନ ପାଇଁ ଯୋଗ ଦେଲେଣି। ଆପଣମାନେ ଟିକେ ବୁଲିକି ଦେଖନ୍ତୁ, ପୁରା ଦୃଶ୍ୟ ଦେଖିଲେ ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ। ଟିକେ ନଜର ଦିଅନ୍ତୁ।
ରାଧେ ରାଧେ ବୋଲ, ରାଧେ ରାଧେ ବୋଲ, ରାଧେ ରାଧେ ବୋଲ ରେ ମନ କୃଷ୍ଣ କୃଷ୍ଣ ବୋଲ, ରାଧେ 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 ବୋଲ, ରାଧେ ରାଧେ ବୋଲ, କୃଷ୍ଣ କୃଷ୍ଣ ବୋଲ, କୃଷ୍ଣ କୃଷ୍ଣ ବୋଲ। ହରେ ରାମ ହରେ ରାମ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରି ବୋଲ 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 ହରି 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 ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଆନନ୍ଦେ ଗୋପାଳ। ସମସ୍ତେ ହାତ ସେମିତି ହାତ ଉପରେ ରଖିବା।
ସତେ ସର୍ବଲୋକାଶ୍ରୟାୟ ନମସ୍ତେ ଚିତ୍ତ ବିଶ୍ୱ।
ଦେଖନ୍ତୁ ସାଙ୍ଗମାନେ, କେମିତି ପ୍ରସାଦ ସେବନ କାର୍ଯ୍ୟକ୍ରମ ଅଲରେଡ଼ି ଆରମ୍ଭ ହୋଇଗଲାଣି। କମିଟିର ମେମ୍ବର ପିଲାମାନେ ଭଲ ଭାବରେ ପରସୁଛନ୍ତି ଏବଂ ଭକ୍ତ ବି ବହୁତ ଲୋକ ଏଠି ବସିଛନ୍ତି। ଭକ୍ତମାନେ ପ୍ରସାଦ ସେବନ ଚାଲିଛି, ପୁଣି ବି ଭକ୍ତମାନେ ଅପେକ୍ଷାରେ ଅଛନ୍ତି। ଚାରିପଟ ଦୃଶ୍ୟ ଆପଣ ଦେଖିପାରୁଥିବେ, ଅନେକ ଭକ୍ତ ଅପେକ୍ଷାରେ ଅଛନ୍ତି, ଆହୁରି ବି ଭକ୍ତ ଆସୁଛନ୍ତି। ଏମିତି ଲାଗି ରହିବ ରାତି 11ଟା ପର୍ଯ୍ୟନ୍ତ। ଆଉ ପ୍ରସାଦ ବି ବହୁତ ସ୍ୱାଦିଷ୍ଟକର ହୋଇଥାଏ ଏ ଜାଗାରେ। ତେଣୁ ଠାକୁରଙ୍କ ପ୍ରସାଦ ପୁଣି କାର୍ତ୍ତିକ ମାସରେ, ଧର୍ମ ମାସରେ ଏସବୁ ଆୟୋଜନ କରାଯାଇଛି। ବହୁତ ସୁନ୍ଦର ଲାଗୁଛି। ଆପଣ ଦେଖନ୍ତୁ କେତେ ମାତ୍ରାରେ ଭକ୍ତମାନେ ଏଠି ଖାଉଛନ୍ତି, ଆପଣ ଟିକେ ନଜର ଦିଅନ୍ତୁ। ତ ସାଙ୍ଗମାନେ, ମୁଁ ତ ରାମଚରିତ ମାନସ ଆଉ ଯଜ୍ଞ ଏବଂ ପ୍ରସାଦ ବି ସେବନ କରିକି ପହଞ୍ଚିଗଲାଣି ଆସିକି ଘର ପାଖରେ। ଆଜିର ଭିଡ଼ିଓ ତ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ, ଯେହେତୁ ଠାକୁରଙ୍କ ଉପରେ କରାହେଇଥିଲା। ତେଣୁ ଏବେ ତ ମୁଁ ଘରେ ପହଞ୍ଚିଲି, ରଖୁଛି। ଜୟ ଜଗନ୍ନାଥ।